ଭଦ୍ରକ ଜିଲ୍ଲା ଧାମନଗର ବନ ବିଭାଗ ଅଫିସ ପାଖରୁ ମାତ୍ର କିଛି ଅଳ୍ପ ଦୂରରେ ଦୀର୍ଘ ଦିନ ହେବ ଦୁଇଟି ବେଆଇନ କରତକଳ ଚାଲୁ ରହିଥିଲା ବେଳେ ବନ ବିଭାଗର ରେଞ୍ଜର ସିଂ ବାବୁ କିଭଳି ଜାଣିପାରିଲେ ନାହିଁ, ଏହା ନେଇ ଗଣମାଧ୍ୟମ ତାଙ୍କୁ ଆଗରୁ ଅବଗତ କରାଇଥିଲା, କିନ୍ତୁ ସେ ଗଣମାଧ୍ୟମ କଥାକୁ କର୍ଣ୍ଣପାତ କରିନଥିଲେ। ଏଥିରୁ ସ୍ପଷ୍ଟ ବାସ୍ନା ହେଉଛି କି ଅନ୍ୟ ବ୍ୟବସ୍ଥା ହେଉଥିଲା, ନହେଲେ ଗୋଟିଏ କରତକଳ ସିଜ୍ କରାଗଲା କାହିଁକି ନା ଉକ୍ତ ମିଲ୍ରୁ କୌଣସି ଆଖିଦୃଶିଆ ସରଞ୍ଜାମ ଜବତ କରାଯାଇନଥିଲା। ଅନ୍ୟପକ୍ଷରେ ନିକଟରେ ଥିବା ଆଉ ଏକ କରତକଳ ଉପରେ କାହିଁକି ଚଢ଼ାଉ ହେଲା ନାହିଁ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଧାମନଗର ରେଞ୍ଜରଙ୍କ ମଧୁଚନ୍ଦ୍ରିକା କଥା କଥାରେ ଅଛି, ଲୁଚିନା ଗୋଡ଼ ଦିଟା ଦିଶୁଛି, ତାହେଲେ ବନ ବିଭାଗ ଜଣାତରେ ନା ଅଜଣାତରେ ସମସ୍ତ କରତକଳ ଚାଲୁ ରହିଛି। ସେଥିରେ ଧାମନଗର ମୁଲ୍ଲାସାହି, ଦେହୁଡ଼ି, ଆନନ୍ଦପୁର, ଅସୁରାଳି, ଧୁସୁରୀରେ ଥିବା ସମସ୍ତ କରତକଳଗୁଡ଼ିକ ବର୍ତ୍ତମାନ ଚାଲୁ ରହିଛି। ସେଗୁଡ଼ିକ ମାସିକିଆ ବଟି ଦେଇ ଚାଲୁଥିବା ସୂଚନା ମିଳିବା ସହିତ ଏହି କାର୍ଯ୍ୟରୁ ମଧ୍ୟ ସ୍ପଷ୍ଟ ବାରି ହେଉଛି। ଦୟାକରି ଡିଏଫ୍ଓ ମହୋଦୟ ଧ୍ୟାନ ଦେବେ କି ବିନା ଲାଇସେନ୍ସରେ ଧାମନଗର ଏହିସବୁ କରତକଳ କିପରି ଚାଲୁ ରହିଛି। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।